ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମ ପେଣ୍ଟିଂ ମେସିନ୍ଟା ପୁରା ଖରାପ ହେଇଯାଇଛି, ଯାହାଫଳରେ କାମ କିଛି ବି ହେଇପାରୁନାହିଁ, କାହିଁକିନା ପୁରା ପେଣ୍ଟ ଲିକ୍ ହେଉଛି। ତ ଚାଲନ୍ତୁ, ପେଣ୍ଟିଂ ମେସିନ୍ କ'ଣ ହେଇଛି ପୁରା ସଜାଡ଼ିବା। ମୋ ହାତରେ ଦେଖୁଛନ୍ତି, ଏଇ ଯେଉଁ ୱାଲ୍ଟା ତାର ଭାଙ୍ଗି ଯାଇଛି। ଯେଉଁ ତିନିଟା ଖୁଣ୍ଟି ଦେଖୁଛନ୍ତି, ସେ ତିନିଟା ଖୁଣ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ପେଣ୍ଟ ଉଠାଉନାହିଁ। ତ ଚାଲନ୍ତୁ, ମେସିନ୍ ଖୋଲିକି ଦେଖିବା କ'ଣ ହେଇଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ପେଣ୍ଟିଂ ଏୟାରଲେସ୍ ମେସିନ୍। ଏଇ ଯେଉଁ ପିଷ୍ଟନଟା ଦେଖୁଛନ୍ତି, ଆରି ଭିତରେ ଏମିତି ଯାଇଛି, ଆରି ଭିତରେ ଲାଗିଛି ପୁରା। ତ ଏଇଟା ପୁରା ଖୋଲା ହେବ, ଖୋଲା ହେଇକି ତା ଭିତରେ ୱାଲ୍ଟା ଲାଗିବ। ଆଉ ତ ଚାଲନ୍ତୁ, ମେସିନ୍ ଆମ ପିଷ୍ଟନଟାକୁ କାଟିଦେବା ବାହାରକୁ। ଆଉ କାଟେ। ବାସ୍, ବନ୍ଦ କର। ତ ସାଙ୍ଗମାନେ ଦେଖନ୍ତୁ, ପିଷ୍ଟନ ଆମର ବାହାରି ପଡ଼ିଲା। ସାଙ୍ଗମାନେ ଦେଖନ୍ତୁ, କେମିତି ହେଇଯାଏ ଖାଲି ଟିକେ ଦେଖନ୍ତୁ। ଏଇ ଯୋଗୁରୁ ପେଣ୍ଟ ଉଠଉନି, ପେଣ୍ଟ ପୁରା ଲିକ୍ ହେଉଛି। ଆଉ ଏଇ ଯେଉଁ ୱାସର ଦେଖୁଛନ୍ତି ଆପଣମାନେ, କ'ଣ ଦେଖାଉଛି, ଏଇ ଯେଉଁ ୱାସର ଦେଖୁଛନ୍ତି, ଏ ପୁରା କଟିଯାଇଛି ୱାସର, ଯାହାଫଳରେ କାମ କିଛି ବି ହେଇପାରୁନାହିଁ, ପେଣ୍ଟ ଆମର ଠିକ୍ସେ ଉଠଉନି। ଆଉ ଦେଖନ୍ତୁ, ପୁରା ୱାସର ଖରାପ ହେଇଯାଇଛି। ଆଉ ତ ଚାଲନ୍ତୁ, ଆକୁ ରେଡ଼ି କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ୱାଲ୍ଟା ଏମିତି ପଡ଼ିବ ଆ ଦେହରେ, କାହିଁକିନା ଏଇ ଯେଉଁ ୱାଲ୍ଟା ଦେଖୁଛନ୍ତି, ଏଇଟା ଖୋଲା ହେବ, ଏଇଟା ପୁରା ଖରାପ ହେଇଯାଇଛି। ଏ ୱାଲ୍ଟା ପୁରା ଏମିତି ଖୋଲିବାକୁ ପଡ଼ିବ, ଖୋଲିକି ଏଇଟା ତା ଭିତରେ ଏମିତି ଥ୍ରେଡ଼ ଅଛି, ଟାଇଟ୍ କରିବାକୁ ପଡ଼ିବ। ଆଉ ଆକୁ ବର୍ତ୍ତମାନ ଭାଇସ୍ ନେଇକି ଯିବା, ଭାଇସ୍ରେ ଖୋଲିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଭାଇସ୍ରେ ସେ ଆମ ପିଷ୍ଟନଟା ଖୋଲା ହେବ। ହେଲା। वाशर कट गया, उसका जो अंदर जो होता है ना चार खुंटी, वो तीन खुंटी नहीं है उसमें। ये देखो, नया नया डलेगा अभी। बस, ହାତରେ ବୁଲେଇ ଦେ, ହାତରେ ବୁଲେଇ ଦେ, ପାନା କାଟିଦେ।
The time is 10 o'clock.
ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବରେ ଆମ ପିଷ୍ଟନଟା ଖୋଲେ। ଚାରିଟା ଯାକ ଖୁଣ୍ଟି ନାହିଁ ବା ନା କେଇଟା? ସାଙ୍ଗମାନେ, ଚାରିଟା ଖୁଣ୍ଟି ନାହିଁ। ଦେଖନ୍ତୁ, ଏଇ ଯେଉଁ ଚାରିଟା ଖୁଣ୍ଟି ଆର ନାହିଁ। ଦେଖନ୍ତୁ, ପୁରା ପ୍ଲେନ୍। ସେଇ ଯୋଗୁଁ ମେସିନ୍ ଆମର ଉଠାଏନି, ପେଣ୍ଟ ଫେଣ୍ଟ ମାରିବା ପାଇଁ ବହୁତ ଅସୁବିଧା। ଆରି ଉପରେ ଗୁଲିଟା ରହେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ୱାସର ଆସି ପହଞ୍ଚି ଯାଇଛି, କାହିଁକିନା ବହୁତ ଖୋଜାଖୋଜି ପରେ, ମାନେ ଘଣ୍ଟାଟେ ହେଲାଣି ମୁଁ ଖୋଜୁଛି ୱାସର ଲଗାଇବା ପାଇଁ, କାହିଁକିନା ୱାସର ଶୀଘ୍ର ଶୀଘ୍ର ମିଳେନି, ଆକୁ ଅର୍ଡ଼ର ଦେବା ପାଇଁ ପଡ଼େ। ଯେହେତୁ ଅର୍ଡ଼ର ଦିଆ ହେଇନଥିଲା, ତ ଷ୍ଟୋରରେ ଥିଲା, ଆଉ ଖୋଜି ଖୋଜି ୱାସର ଆଣିଛି ପକାଇବା ପାଇଁ। ଆଉ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି, ଏଗୁଡ଼ା କଟିଯାଇଛି, ଏଗୁଡ଼ା ଖୋଲା ହେଇକି ନୂଆ ୱାସର ପଡ଼ିବ। ଆଉ ତ ଇଏ ତ ଆଉ କାମକୁ ନୁହଁ, ତେଣୁକରି ଆ ଦେହରେ ନୂଆ ୱାସର ପକାଇବାକୁ ପଡ଼ିବ। ଆଉ ଏ ଯେଉଁ ଖୁଣ୍ଟି ଚାଲିଯାଇଛି ନା, ସେ ଖୁଣ୍ଟି ପାଇଁ ଏଇଟା କେବଳ ଆସିଛି। ଇଏ କେଉଁ କାମକୁ ଲାଗିବ, ଏଇଟା ଫୋପଡ଼ା ହେବ, ତେଣୁକରି ନୂଆଟା ଲାଗିବ। ଆଉ ମାନେ ଗ୍ରୀସ୍ ଦେଇ ଲଗେଇଲେ ସେଠି ରହିବ, ବରାବର ଲାଗିବ। ଆଉ ତ ସାଙ୍ଗମାନେ, ଗୋଟେ ସେଟ୍ ୱାସର ପୁରା ଆମର ଲାଗିଗଲା। ବର୍ତ୍ତମାନ ଏ ଯେଉଁ ଗୁଲିଟା ଦେଖୁଛନ୍ତି, ଗୁଲିଟା ଆପରେ ଏମିତି ରହିବ, ଟାଇଟ୍ ହେବ। ଆଉ କାହିଁକିନା ଟିକେ ଏପଟ ସେପଟ ଭଲକି ନ ଲଗେଇଲେ ମେସିନ୍ ଚାଲିବନି, ପ୍ଲସ୍ ପେଣ୍ଟ ବି ଉଠେଇବନି କିଛି। ଦେଖନ୍ତୁ, ଗୋଟେ ସେଟ୍ ପୁରା ରେଡ଼ି, ଆଜି ଟାଇଟ୍ ହେବ। ଆଉ ତ ସାଙ୍ଗମାନେ, ୱାସର ତ ଆମର ଲାଗିଗଲା ପୁରା କମ୍ପ୍ଲିଟ୍। ତ ଭାଇସ୍ରେ ପୁରା ରଖିକି ଟାଇଟ୍ କରିବା। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ପିଷ୍ଟନ ଆମର ପୁରା ଭାଇସରେ ଟାଇଟ୍ କରି ନେଇ ଆସିଲି। ପୁରା ଟାଇଟ୍ ହେଇଗଲା ପିଷ୍ଟନ। ବର୍ତ୍ତମାନ ଆ ଦେହରେ ୱାସର ପଡ଼ିବ। ଯେମିତି ଆ ଦେହରେ ୱାସର ପଡ଼ିଲା, ତ ଆ ଦେହରେ ସେମିତି ୱାସର ପଡ଼ିବ। ଆଉ କାହିଁକିନା ଯେଉଁ ପିଷ୍ଟନଟା ଦେଖୁଛନ୍ତି, ଆ ଦେହରେ ପଶିକି ପୁରା ମେସିନ୍ ଏମିତି ଚାଲିବ। ଆଉ କାହିଁକିନା ୱାସର ଦେହରେ ହିଁ ପିଷ୍ଟନ ଚାଲିବ। କାହିଁକିନା ୱାସର 3-4 ମାସ ଗଲେ ପୁଣି ୱାସର କଟିଯିବ। ଆର ଗ୍ୟାରେଣ୍ଟି ବି 3 ମାସ 4 ମାସ ଯାଇଥିବ, ପୁଣି ନୂଆ ୱାସର ପକାଇବାକୁ ପଡ଼ିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ ୱାସର ଆମର ପୁରା ଫିଟ୍ ହେଇଗଲା। ଏମିତି ୱାସର ଫିଟ୍ ହୁଏ। ତ ବର୍ତ୍ତମାନ ମେସିନ୍ ଚାଲନ୍ତୁ ଫିଟ୍ କରିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମର ମେସିନ୍ ଫିଟ୍ କରିବା ପିଷ୍ଟନ। ଆଉ ତ ଲଗା। ଆଗ ଏଇ ଯେଉଁ ନଟା ୱାସର ଲାଗିଥିଲା, ବର୍ତ୍ତମାନ ସେଇଟା ଆଗ ଟାଇଟ୍ ହେବ। ତ ଛୋଟ ନଟା ଦାବିକି କର। ତା ଉପରେ ବର୍ତ୍ତମାନ ଏଇ ନଟା ଲାଗିବ। ଆଉ ବର୍ତ୍ତମାନ ପିଷ୍ଟନଟା ପଶିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପିଷ୍ଟନଟା ତା ଭିତରେ ପଶିବ। ଆଉ ମେସିନ୍ର ମେନ୍ ଜିନିଷ ହେଉଛି ପିଷ୍ଟନ। ପିଷ୍ଟନ ହିଁ ପେଣ୍ଟକୁ ଉଠାଏ। ବାଡ଼େଇବାକୁ ପଡ଼ିବ, ବାଡ଼େଇବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପିଷ୍ଟନ ପୁରା ଲାଗିଯାଇ, ଦେଖନ୍ତୁ, ପିଷ୍ଟନ ପୁରା ଲାଗିଯାଇଛି ଆ ସାଙ୍ଗରେ। ତ ବର୍ତ୍ତମାନ ସେ ନଟ୍ଟା ଟାଇଟ୍ ହେବ। ଆଉ କାହିଁକିନା not tight ନ କଲେ ମେସିନ୍ ଚାଲୁ କରେ ପେଣ୍ଟ ପୁରା ଲିକ୍ ହେଇଯିବ। ତେଣୁକରି ନଟ୍ଟା ପୁରା ଭଲକିନି ଟାଇଟ୍ କରିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପୁରା ମେସିନ୍ ଆମର ଫିଟ୍ ହେଇକି ରେଡ଼ି। ଦେଖନ୍ତୁ, ପୁରା ସବୁ ଲାଗିଯାଇଛି, ପିଷ୍ଟନ ଫିଷ୍ଟନ ସବୁ ଓକେ। ତ ବର୍ତ୍ତମାନ ମେସିନ୍ଟା ଥିନର ପାସ୍ କରିବା ଆଉ ଦେଖିବା ଥିନର ଲଗେଇକି ମେସିନ୍ଟା ଟାଣୁଛି ନା ନାହିଁ, ଆଉ କେଉଁଠି ପେଣ୍ଟ ଫେଣ୍ଟ ଥିନର ଫିନର ଲିକ୍ ହେଉଛି ନା ନାହିଁ। ତ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଆଉ ମେସିନ୍ଟା ପୁରା ଆମର ତ ରେଡ଼ି, ତ ଥିନର ପାସ୍ ଆରମ୍ଭ କରିଦେବା। ଆଉ ପ୍ରେସର ତ ଅଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଟିକେ ଲିକ୍ ହେଉଛି। ଏଇଟା ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଟିକେ ଲିକ୍ ହେଉଛି, ସେ ହେଇଯିବ। ଆଉ କାହିଁକିନା ମେଜର ପ୍ରୋବ୍ଲେମ୍ କିଛି ନାହିଁ, ସରିଯାଇଛି। ସେ ଏଲବୋ ଯେଉଁ ୱାସରଟା ଲିକ୍ ହେଉଛି ନା, ସେଇ ଯୋଗୁଁ କହୁଛି। ପୁରା ଆମେ ଥିନର ପାସ୍ ଚାଲିଛି ଦେଖନ୍ତୁ। ତ ସାଙ୍ଗମାନେ, ମେସିନ୍ ପୁରା ଓକେ। ତ ଏଇଠୁ ଜାଣି ପେଣ୍ଟ ଲିକ୍ ହେଇଥିଲା, ଥିନର ଲିକ୍ ହେଇଥିଲା, ଏଇଟା ଖରାପ ହେଇଛି। ତ ଏଇଠୁ ଆମର ପୁରା ଓକେ ହେଇଯାଇଛି। ୱାସର ଫାସର ଯେଉଁ ପଡ଼ିଗଲା, ଏଠୁ ଆଉ ପେଣ୍ଟ ଲିକ୍ ହେଉନାହିଁ, ଇଏ ପୁରା ବରାବର ହେଇଗଲା। ତେଣୁକରି ସେଇ ଯେଉଁ ତଳଟା ଲିକ୍, ତାକୁ ଟିକେ ଟାଇଟ୍ କରିଦେଲେ ହେଇଯିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି, ଖାଇବା ଟାଇମ୍। ତ ଚାଲନ୍ତୁ, ରୁମ୍ରୁ କ'ଣ ଖାଇବା ଆସିଛି, ଖାଇବା ଆରମ୍ଭ କରିଦେବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଛୁଆ ସବୁ ବସିକି ଖାଇଲେଣି। ବର୍ତ୍ତମାନ ଆଜ୍ଞା ଖାଇବା ଟାଇମ୍। ଆଉ ଭାଇନା, ଆଇଟମ୍ଟା କ'ଣ କହିଦିଅ ଆଜି? ଆଇଟମ୍ କ'ଣ ତମର? ସୋୟାବିନ୍ ଆଳୁ ନାଇଁ? ତ ସାଙ୍ଗମାନେ ଚାଲନ୍ତୁ, ମୋ ଟିଫିନ୍ରେ କ'ଣ ଅଛି ଦେଖିବା। ଆଉ ଟିଫିନ୍ ଆସି ପହଞ୍ଚି ଯାଇଛି। ଆଇଟମ୍ଟା ଆଜି ଭାତ ସାଙ୍ଗମାନେ, ତା ସାଙ୍ଗକୁ ଆମର ହେଉଛି କୋବି ଘାଣ୍ଟ। ଆଉ ତ ଚାଲନ୍ତୁ, ବହୁତ ଜୋରେ ଭୋକ ବି ହେଲାଣି, ଖାଇବା ଆରମ୍ଭ କରିଦେବା। ଆଉ ଗୋଟେ ଆଇଟମ୍ କରିବା କଥା ନୁହଁ, ଖାଲି କୋବି ଘାଣ୍ଟ କରିଦେଇଛ।
ଏଇଭଳିଆ ଖାଇବା, ଭାତକୁ କୋବି ଘାଣ୍ଟ ଆଉ।
ନଉନ ବୁଟା ମୁଗି କାଟି ସାରିଛି ବୁଟା।